ଯେ ଆପଣମାନେ ଦେଖିବେ, ଯଦି ରଘୁନନ୍ଦନ ଦାସକୁ ଦେଖିବେ, ରଘୁନନ୍ଦନ ଦାସଙ୍କ ପିତା ମଧ୍ୟ ଜଣେ ବିଧାୟକ ଥିଲେ। ସେ ଗୋଟେ ଇଏ ଭଲ ପରିବାରରୁ ଆସିଛନ୍ତି, କିନ୍ତୁ ଏଭଳି ଆଚରଣ ସେ କାହିଁକି ଦେଖେଇଲେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି? ତାର ପ୍ରପର ଇନକ୍ୱାରି ହେବା ଦରକାର। ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେହେତୁ ଏ ଦାୟିତ୍ୱ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ କନସର୍ନ ଫିଲ୍ କରିବା କଥା ଯେ ପୋଲିସକୁ କହିକିରି ପ୍ରପର ଇନକ୍ୱାରି କରେଇକିରି ପ୍ରକୃତ ଘଟଣା ଜାଣି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଆଜି କ'ଣ ହେଇଛି ନା, ସାମ୍ବାଦିକମାନେ ସବୁବେଳେ ସୁରକ୍ଷା ପାଇଁ ସବୁବେଳେ ଦାବି କରି ଆସିଛନ୍ତି। ସାମ୍ବାଦିକ ସୁରକ୍ଷା ସବୁବେଳେ ବ୍ୟାହତ ହେଇଛି, ବିଭିନ୍ନ ସମୟରେ ବ୍ୟାହତ ହେଇଛି। ମୁଁ ମଧ୍ୟ ଆମ ସାମ୍ବାଦିକମାନଙ୍କୁ କହିବାକୁ ଚାହେଁ, ସେମାନେ ଯେତେ କିପରି ସୁରକ୍ଷିତ ରହିବେ ଏବଂ ପରବର୍ତ୍ତୀ କାଳରେ ଏଭଳି ଘଟଣା କିଛି ଅଘଟଣ ଘଟିବ ନାହିଁ, ସେଥିମଧ୍ୟ ମଧ୍ୟ ସତର୍କ ରହିବେ। ଆଉ ଗୋଟେ କଥା ଯେ ସାମ୍ବାଦିକମାନେ ଆଜି ଯେଉଁ ସାମ୍ବାଦିକମାନେ ନିଜର କର୍ତ୍ତବ୍ୟ ସାଧନ କରିବାକୁ ଯାଉଛନ୍ତି, ତାଙ୍କ ପ୍ରତି ଯେମିତି ପରବର୍ତ୍ତୀ କାଳରେ କୌଣସି ପ୍ରକାରର ରାଜନୈତିକ ହିଂସା ହେଉ କିମ୍ବା କୌଣସି ଗୁଣ୍ଡାର ଆକ୍ରମଣ ହେଉ, ଯେପରି କିଛି ନ ହୁଏ, ସେଥିପ୍ରତି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଏଭଳି ଅଭଦ୍ରୋଚିତ ବ୍ୟବହାରକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିବ। ସାରା ରାଜ୍ୟ ଆଜି ଏହି ଘଟଣା ଦେଖିକିରି ମର୍ମାହତ ଏବଂ ସେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନ ଦାସଙ୍କର ଝିଅ ବୟସର ହେବେ ପୁଣି। ଏବଂ ଯାହା ଘଟଣାରୁ ଜଣାପଡ଼ୁଛି, ମହିଳା ସାମ୍ବାଦିକ କେବଳ ତାଙ୍କ କର୍ତ୍ତବ୍ୟ ସେଠି ସମ୍ପାଦନ କରିବା ପାଇଁ ହିଁ ଯାଇଥିଲେ। ତାଙ୍କର ରଘୁନନ୍ଦନ ଦାସଙ୍କ ସହିତ କିଛି ସମ୍ପର୍କ ନଥିଲା କି ତାଙ୍କ ଘର ସହିତ କିଛି ସମ୍ପର୍କ ନଥିଲା। ଏବଂ ସେ ତାଙ୍କ ସିକ୍ୟୁରିଟି ଲୋକଙ୍କର ପରମିସନ୍ ନେଇକରି ମଧ୍ୟ ସେ ଘର ଭିତରେ ପରିବେଶରେ ପଶିଛନ୍ତି। ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସ୍ର ଭିଜୁଆଲ୍ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସିଏ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସେ ଏତେ ଉତ୍କ୍ଷିପ୍ତ ହେଇ କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି I&PR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ ବି କହୁଛନ୍ତି। ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ। ମୁଁ ଭାବୁଛି ତାଙ୍କ ଭିତରୁ ବୋଧେ ସେ ଯେଉଁ ସମୟରେ ଥିଲେ କ୍ଷମତାରେ, ସେ କ୍ଷମତାର ଅନ୍ଧତ୍ୱ ଏପର୍ଯ୍ୟନ୍ତ ବୋଧେ ଛାଡ଼ିନି। ସେ ଏବେ ମଧ୍ୟ ସେ ଅନ୍ଧପୁଟୁଳି ଆଖିରେ ବାନ୍ଧିକିରି ବୁଲୁଛନ୍ତି। ନହେଲେ ଏଭଳି ପ୍ରକାର ଅସତ୍ ବ୍ୟବହାର ସେ କେବେ କରିବାକୁ ପଛେଇ ନଥାଏ, କେବେ ଆଗ୍ରହ ପ୍ରକାଶ କରିନଥାନ୍ତେ। ମାନେ ମୁଁ ତ ଭାବୁଛି ସାରା ରାଜ୍ୟରେ ସବୁ ସାମ୍ବାଦିକ ଆଜି ବରାବର ପ୍ରତିବାଦ ଜାରି ରଖିବା କଥା, ଯେ ପର୍ଯ୍ୟନ୍ତ ଏବେକାର ସରକାର ତାଙ୍କ ବିରୁଦ୍ଧରେ କୌଣସି ଠୋସ୍ ପ୍ରମାଣ ଥାଇକିରି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସାରା ରାଜ୍ୟରେ ସାମ୍ବାଦିକମାନେ ଏ ଆନ୍ଦୋଳନ ଜାରି ରଖିବା ଦରକାର।
2 ଦିନ ବିତି ସାରିଲାଣି। ଆପଣ ଶୁଣୁଥିବେ ଯେ ରଘୁନନ୍ଦନ ଦାସ, ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଜେଡ଼ି ବିଧାୟକ, ତାଙ୍କ ଦମ୍ଭ ଦେଖନ୍ତୁ, କହୁଛନ୍ତି ମୁଁ ଯାହା କରିଛି ଠିକ୍ କରିଛି ଏବଂ ଇଏ ଶୋଭନୀୟ ବୋଲି ବି ନିଜକୁ ଜଷ୍ଟିଫାଏ କରୁଛନ୍ତି। କୁକୁର ଛାଡ଼ିକି ଜଣେ ସାମ୍ବାଦିକଙ୍କ ଉପରକୁ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେକୌଣସି ରିପୋର୍ଟର ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କାହା ଉପରକୁ କୁକୁର ଛାଡ଼ିବା ଇଏ ଦଣ୍ଡନୀୟ ଅପରାଧ। ଏବଂ ଯଦି ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଉଛନ୍ତି, ତା ଆପଣ ଭୁଲ କରୁଛନ୍ତି। ଆଜି ଦେଖନ୍ତୁ, ଆଜି ସାମ୍ବାଦିକମାନେ ଏକାଠି ହେଇଥିଲେ, ସବୁ ବର୍ଗର ସାମ୍ବାଦିକମାନେ, ସବୁ ଡିଜିଟାଲ ହଉ, ପ୍ରିଣ୍ଟ ହଉ, ସୋସିଆଲ ଯେଉଁମାନେ ବି ହୁଅନ୍ତୁ ଏବଂ ଟିଭି ମିଡ଼ିଆର ସମସ୍ତେ ଏକାଠି ହେଇଥିଲେ ଏଇଥିପାଇଁ ଯେ ଇଏ ସାମ୍ବାଦିକ ସୁରକ୍ଷା ନିହାତି ଆବଶ୍ୟକ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ବି ଆସିବା ଦରକାର। ଏବଂ ଯେଉଁଭଳି ଭାବେ କୁକୁର ଛଡ଼ାଗଲା ଜଣେ ରିପୋର୍ଟରଙ୍କ ଉପରକୁ, ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ଆମେ ଡିସିପିଙ୍କୁ ଭେଟିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯଦି ଆକ୍ସନ୍ ନ ନିଆଯାଏ ତାହେଲେ ଏ ଆନ୍ଦୋଳନ ଚାଲିବ ଏବଂ ଏ ଖବର ବି ପ୍ରସାରଣ ଜାରି ରହିବ। ଏଇଥିପାଇଁ ଯେ କୁକୁର ଛାଡ଼ିକି ଇଏ ଇଣ୍ଟେନ୍ସନାଲି ହେଇଛି, ଇଏ ମରଣାନ୍ତକ ଆକ୍ରମଣ, ଦଫା 307 ଲାଗିବାର ଆବଶ୍ୟକତା ଅଛି। ଏବଂ ଯେଉଁଭଳି ଭାବେ ତାଙ୍କ ବସ୍, ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଗଲା ବୋଲି ସେ ଉତ୍ତେଜିତ ହେଇଗଲେ ଏବଂ ସେ କହୁଛନ୍ତି ଯେ ମୁଁ ଜାଣିପାରିଲିନି ସେ କିଏ, ମୁଁ କେମିତି ଜାଣିବି? ଆଜ୍ଞା, ଆପଣ I&PR ମନ୍ତ୍ରୀ ଥିଲେ, ତାଙ୍କ ହାତରେ ବୁମ୍ ଥିଲା ଏବଂ ପୁରା ଆମ୍ବିଏନ୍ସ ଅଛି। ସେ କହୁଛନ୍ତି ଆମେ ଅର୍ଗସର ନାଁ ଶୁଣିକି କହିଲେ କୁକୁର ଛାଡ଼ିଦିଅ ଏବଂ କୁକୁର ଛାଡ଼ିକି ଜଣଙ୍କ ଉପରକୁ କୁକୁର ଦ୍ୱାରା ଆକ୍ରମଣ କରିବାର ଯେଉଁ ଉଦ୍ୟମ, ଇଏ ଦଣ୍ଡନୀୟ ଅପରାଧ। ପୋଲିସ ଏ ଦିଗରେ ଆକ୍ସନ୍ ନେଉ, ଦଫା 307 ଲାଗୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆଗରୁ ବି ନଜିର ଅଛି ଯେ ଦୁର୍ବ୍ୟବହାର କରିକି କିଭଳି ଲୋକେ ଗିରଫ ହେଇଛନ୍ତି। ତ ଇଏ ଗୋଟେ ସାଂଘାତିକ ନିନ୍ଦନୀୟ ଜଘନ୍ୟ କାଣ୍ଡ। ଏବଂ କୁକୁର, ଆପଣ ଭାବନ୍ତୁ, ଯେଉଁମାନେ କହୁଛନ୍ତି ଯେ ଭଲ ହେଇଛି, ସେ କାହିଁକି ୱିଦାଉଟ୍ ପରମିସନ୍ରେ ଯାଉଥିଲେ, ତାଙ୍କ ପ୍ରାଇଭେସି କଥା, ଆଜ୍ଞା ଆପଣ ଦେଖିଥିଲେ ସେ ପରମିସନ୍ ନେଇଛନ୍ତି ନ ନେଇଛନ୍ତି? ଗୋଟେ ସୁରକ୍ଷାକର୍ମୀକୁ ଜଣେ ମହିଳା ସାମ୍ବାଦିକ ଧକ୍କା ମାରିକି ଭିତରେ ପଶିଗଲା ଏବଂ ସୁରକ୍ଷାକର୍ମୀ ଚୁପ୍ ରହିଲେ, ତମାସା ଦେଖିଲେ, ତାଙ୍କ ମାଲିକଙ୍କୁ ଡାକିଲେନି। ଏଇଟା ପସିବୁଲ୍?
ଏବଂ ଯେଉଁ କଥା କହୁଛନ୍ତି ଯେ ଭଲ ହେଇଛି, ଆଜ୍ଞା ନିଜେ ଦୁଇଟା କୁକୁର ଆପଣଙ୍କ ସାମ୍ନାକୁ ଆସୁଥିବ, ଆପଣ କିଏ ସମ୍ପର୍କୀୟ ହେଇଥିବ, ଆପଣଙ୍କ ଭଉଣୀ ହେଇଥିବ, ଭାବନ୍ତୁ ଟିକେ ଯେ ସେତେବେଳେ କ'ଣ ଫିଲ୍ ହେଉଥିବ। ଆପଣ କାହାର ଆପଣ ଚାଟୁକାରିତା କରିବେ ଠିକ୍ ଅଛି ଆଜ୍ଞା, କିନ୍ତୁ ଗୋଟେ ସମ୍ବେଦନଶୀଳ ହୁଅନ୍ତୁ ଏବଂ ଅମାନବୀୟ ହୁଅନ୍ତୁନି। ଏଭଳି ଜଘନ୍ୟ କାଣ୍ଡକୁ ନେଇକି ଟିକେ ସେନ୍ସିଟିଭ୍ ହୁଅନ୍ତୁ ଏବଂ ପୋଲିସ ତୁରନ୍ତ ଆକ୍ସନ୍ ନେଉ, ରଘୁନନ୍ଦନ ଦାସଙ୍କୁ ଗିରଫ କରୁ, ଇଏ ଆମର ଦାବି। ନିହାତି ଦେଖନ୍ତୁ, ଠିକ୍ ସେଇ ସମୟରେ ବବି ଦାସଙ୍କ ଘର ପାଖକୁ, ତାଙ୍କ ଘରକୁ ଲାଗିକି ବବି ଦାସଙ୍କ ଘର ବାସଭବନ, ସେ ବିଧାୟକ ନାହାନ୍ତି, ସେ ଟିକେଟ୍ ବି ପାଇନଥିଲେ ଏବଂ ଯେତେବେଳେ ସେଇଠି କେଳେଙ୍କାରୀର ଗୁମର ଖୋଲୁଥିଲା, ଭିଜୁଆଲ୍ ଚାଲୁଥିଲା, ତ ଇଏ ସାଇଡ଼୍ରୁ ଭିଜୁଆଲ୍ ନେବା ପାଇଁ ଯାଇଥିଲେ। କେବଳ ଆମ ମାଧ୍ୟମର ପ୍ରତିନିଧିମାନେ ବି ଭିତରକୁ ଯାଇଥିଲେ ଏବଂ ୱିଥ୍ ପରମିସନ୍ ଯାଇଥିଲେ। ଇଭେନ୍ ସୁରକ୍ଷାକର୍ମୀ ତାଙ୍କୁ ବାଟ ଦେଖେଇଥିଲେ ଯେ ଏଇଠୁ ନେଇକି ଦେଖା, ଏଇଠୁ ଦେଖା, ଭଲ ଭିଜୁଆଲ୍ ହେବ। ଆଜ୍ଞା କେମିତି ଜାଣିବେ ଯେ କେଉଁ ଜାଗାରୁ ଭିଜୁଆଲ୍ ନେଲେ ଭଲ ଦେଖାଯିବ? ଇଏ ସବୁ ଥିଲା ଏବଂ ଯେହେତୁ ବବି ଦାସଙ୍କ କେଳେଙ୍କାରୀର ଗୁମର ଖୋଲିଥିଲା, ସେଇଥିପାଇଁ ଉତ୍ତେଜିତ ହେଇଯାଇଥିଲେ ରଘୁନନ୍ଦନ ଦାସ ଏବଂ ଅର୍ଗସ ନାଁ ଶୁଣିକି ସେ କୁକୁର ଛାଡ଼ି ଦେଇଥିଲେ। ଏବଂ ଇଏ ଅର୍ଗସର କଥା ନୁହଁ, ଇଏ ସବୁ ସାମ୍ବାଦିକ ଭାଇ ଭଉଣୀଙ୍କ କଥା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଆସିବା ନିହାତି ଦରକାର ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ଦରକାର ଏବଂ ଯିଏ ସାମ୍ବାଦିକ ରହିବ ଆମେ ତା ପାଇଁ ଲଢ଼ିବୁ ଏବଂ ଏଇଠି ସମସ୍ତେ ସାମ୍ବାଦିକ ଏକାଠି ହେଇଛନ୍ତି ଯେ ଲଢ଼େଇ ପାଇଁ ଏବଂ ତୁରନ୍ତ ଆକ୍ସନ୍ ନେବା ପାଇଁ।
ଆପଣ ଘଟଣା ଆଗ ଷ୍ଟାର୍ଟ କରିଦେଲେ ଭଲ ହବ। କହୁଛନ୍ତି, ଶୁଣନ୍ତୁ, ଟିକେ ରୁହ, ଟିକେ ରୁହ। ନାଇଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପାଟି କରନି, ପାଟି କରନି, ପାଟି କରନି। ନାଇଁ, ଥାଉ, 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 ଥାଉ।
ଆଚ୍ଛା, ଏଇ ଯେଉଁ ଘଟଣାଟି ହେଇଛି ସେଇଟା ଅତ୍ୟନ୍ତ ଲଜ୍ଜାଜନକ। ଏଇ ସକାଶେ ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ। ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା ତାର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ସେ ଯଦି ଅନ୍ୟ ବିଭାଗର ମନ୍ତ୍ରୀ ଥାନ୍ତା ମୁଁ କହିନଥାନ୍ତି। ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲେ ତାଙ୍କୁ ମଧ୍ୟ ଆମେ କହିଛେ ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା, ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି। ମୁଁ ତ ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ? ଏଇଟା କୋଶ୍ଚିନ୍ ନୁହେଁ ଯେ ଗିରଫଦାରୀ ହେବ କି ନାହିଁ, ଦୋଷ ପୋଲିସ ଅନୁସନ୍ଧାନ କରୁଛି, କିନ୍ତୁ ଏଭଳି ଲୋକ ଏଇ ଘଟଣାରେ କମ୍ ସେ କମ୍ ସାଧାରଣରେ ଗୋଟାଏ କ୍ଷମା ପ୍ରାର୍ଥନା କରିବା କଥା, ଭୁଲ ମାଗିବା କଥା। ମୋର ଗୋଟେ ଭୁଲ ହେଇଯାଇଛି, ମୁଁ ଏଇ ବିଭାଗର ମନ୍ତ୍ରୀ ଥିଲି, କିନ୍ତୁ ସେ କଥା ସେ କହିବାକୁ ପ୍ରସ୍ତୁତ ହେଉନାହାନ୍ତି। ସେଇ ସକାଶେ ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା। ଏବଂ ପୋଲିସ ଅନୁସନ୍ଧାନ କରୁଛି, ହୁଏତ ସେ ଗୋଟାଏ ପ୍ଲି ସବୁବେଳେ ନେବେ ଯେ ମୋ ଘର ଭିତରକୁ କିଏ ପ୍ରବେଶ କଲା, ମୋର ଅନୁମତି ନେଇନାହିଁ। କିନ୍ତୁ ଏଇ କଥା କ'ଣ ଜଣେ ବ୍ୟକ୍ତି ଯିଏ ସାଧାରଣ ଜୀବନରେ ଅଛନ୍ତି, ଯିଏ ଏକଦା ଏଇ ବିଭାଗର ମନ୍ତ୍ରୀ ଥିଲେ ଏବଂ ସେଇ ମନ୍ତ୍ରୀ ଭାବରେ ସେ କ୍ୱାର୍ଟର ସେ ପାଇଥିଲେ, ବିଧାୟକ ଭାବରେ ନୁହଁ, ସେ ଏଇ କଥା କରିବେ କି? ସେଇଟା ହିଁ ଲଜ୍ଜାଜନକ। ମୁଁ ଭାବୁଛି ତାଙ୍କୁ ଯଥେଷ୍ଟ ସମୟ ହେଇଛି, ସେ ଗୋଟେ କ୍ଷମା ନିଜ ଆଡ଼ୁ କରିବା ଉଚିତ ଯଦି ସାଧାରଣ ଜୀବନ ସେ ରହିବାକୁ ଚାହୁଁଛନ୍ତି।
ଆଜି ଯେଉଁ ରାଜଧାନୀରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଆଜି କରାଗଲା, ଏଇଟା ହେଉଛି ଆମ ସାମ୍ବାଦିକମାନଙ୍କ ଏକତାର ଗୋଟେ ବଡ଼ ପରିଚୟ। ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି। ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯାହାଙ୍କ ଘରେ ଘଟଣା ଘଟିଲା ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ତେଣୁ ନା ସେ ଦଳର କିଏ ଉତ୍ତରଦାୟିତ୍ୱ ନେଇଛନ୍ତି, ନା ସେ ନିଜେ ଉତ୍ତରଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା ନା ସେ କ୍ଷମା ପ୍ରାର୍ଥନା କରିଛନ୍ତି, ନା ଓଲଟି ସେ ତାଙ୍କର ପକ୍ଷ ରଖିବାକୁ ଚାହୁଁଛନ୍ତି ସେ ଯାହା କରିଛନ୍ତି ସେଇଟା ଜଷ୍ଟିଫାଏଡ଼୍ ବୋଲି। ତେଣୁ 3 ଦିନ ବିତିଗଲେ ମଧ୍ୟ ପୋଲିସ ଆକ୍ସନରେ ଆମେ ଆଦୌ ଖୁସି ନୁହଁ। ପୋଲିସ ଯାହା କରିଛି ସେଥିରେ ମଧ୍ୟ ତା ପର୍ଯ୍ୟାପ୍ତ ନୁହେଁ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ହେବା କଥା ପୋଲିସ ତାର ଆକ୍ସନ୍ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାର ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକ ସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି। ତେଣୁ ଉଭୟ ଘଟଣାକୁ ନେଇକି ଆମେ ମର୍ମାହତ, ସମସ୍ତେ ଭୁବନେଶ୍ୱର ସାମ୍ବାଦିକମାନେ ମର୍ମାହତ, ସାରା ରାଜ୍ୟରେ ମଧ୍ୟ ଆକୁ ନେଇକି ଆଜି ପ୍ରତିବାଦ କରାଯାଉଛି। ତେଣୁ ଆମର ଡିମାଣ୍ଡ ହେଲା ଯିଏ ଏଭଳି କାଣ୍ଡ ଘଟେଇଛନ୍ତି ସେ ଦୁଃଖ ପ୍ରକାଶ କରନ୍ତୁ ବା ନ କରନ୍ତୁ, ଆମର ସେଥିରେ ଯାଏସ ନାହିଁ। ପୋଲିସ ତାର ଆକ୍ସନ୍ କରୁ। ଯେପର୍ଯ୍ୟନ୍ତ ପୋଲିସ ଆକ୍ସନ୍ ନ କରିଛି, ଏ ଆନ୍ଦୋଳନ ଜାରି ରହିବ। ଏବଂ ସରକାର ମଧ୍ୟ, ସରକାରଙ୍କ ଠାରୁ ଯେଉଁ ପ୍ରମ୍ପ୍ଟ ଆକ୍ସନ୍ ଆମେ ଚାହୁଁଥିଲୁ, ସରକାର ମଧ୍ୟ ସେ ବାବଦରେ ପ୍ରମ୍ପ୍ଟ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ସେଇଟା ମଧ୍ୟ ଆମେ ସେଥିରେ ମର୍ମାହତ, କ୍ଷୁବ୍ଧ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ପ୍ରମ୍ପ୍ଟଲି ରିଆକ୍ଟ କରନ୍ତୁ କିମ୍ବା ତାଙ୍କ ସରକାର କିଏ ଜଣେ ଆସି ରିଆକ୍ଟ କରନ୍ତୁ। ଏ ବାବଦରେ ଫର୍ଦର ସାମ୍ବାଦିକ ସୁରକ୍ଷା ନେଇ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ, ସେ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ହେବା ଦରକାର।